କେନ୍ଦ୍ରେଇ ଗ୍ରାମରେ ପ୍ରସିଦ୍ଧ ଖନ୍ଦାମଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର କେନ୍ଦ୍ରେଇ ଗ୍ରାମରେ ବହୁ ପ୍ରସିଦ୍ଧ ଖନ୍ଦାମଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିଲେ। ବିଧି ଅନୁସାରେ ଗାଁରେ ଥିବା ଦୁର୍ଗା ମନ୍ଦିରରେ ଦୀର୍ଘ 10 ଦିନ ଧରି ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଦଶହରା ପରଦିନ ପୂଜା କମିଟି ପକ୍ଷରୁ 200-300 ବର୍ଷ ହେଲା ଏଠାରେ ଖନ୍ଦାମଡ଼ା ନିଆଁମଡ଼ା ପର୍ବ ପାଳନ କରାହେଉଥିବା ଗାଁର ବୟସ୍କ ଲୋକମାନେ କୁହନ୍ତି। ଖନ୍ଦାମଡ଼ା ପର୍ବର ପାଳନ ପାଇଁ 2 ଦିନ ଧରି ଭକ୍ତମାନେ ଉପବାସ ବ୍ରତ ରଖିଥାନ୍ତି। 46 ଜଣ ଭକ୍ତ ଶନିବାର ଦିନ ଅପରାହ୍ନରେ ନିର୍ଜଳା ଉପବାସ ରହି ଗ୍ରାମ୍ୟ ପୋଖରୀ ପାଖରେ ପୂଜାର୍ଚ୍ଚନା ସାରି କଳସ ଶୋଭାଯାତ୍ରା ସହ ହାତରେ ଖଣ୍ଡା ଧରି ମାଙ୍କ ମନ୍ଦିର ପାଖରେ ପହଞ୍ଚି ଆରାଧନା କରିଥିଲେ। ସେଠାରେ ମା ଦୁର୍ଗାଙ୍କ ପାଖରେ ଗ୍ରାମ୍ୟ ଦେହୁରୀ ଭୀମସେନ ଦଳେଇ, କନ୍ଦର୍ପ ଦଳେଇ ଏବଂ ଚିତ୍ତରଞ୍ଜନ ଦଳେଇ ପ୍ରମୁଖ ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ। ମାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଖନ୍ଦାମଡ଼ା ପାଇଁ ପ୍ରସ୍ତୁତ କରାଯାଇଥିବା ଖନ୍ଦାରେ ଭର୍ତ୍ତି ଥିବା ରଡ଼ନିଆ ଉପରେ ମାଙ୍କୁ ସ୍ମରଣ କରି ହାତରେ ଖଣ୍ଡା ଧରି ନିର୍ବିକାର ଭାବରେ ଦୁଃସାହସର ସହିତ ଚାଲି ଚାଲି ଯାଉଥିଲେ। ଖନ୍ଦାମଡ଼ା ନିକଟରେ ବଳି ପୂଜା ସହିତ ଅନ୍ୟାନ୍ୟ ପୂଜାବିଧି ସମ୍ପନ୍ନ ହୋଇଥିଲା। ଗାଁରେ ସମସ୍ତ ପରିବାର ବଳି ପ୍ରସାଦ ନେଇଥିଲେ। ଶ୍ରଦ୍ଧାଳୁମାନଙ୍କର ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁ ମାନସିକଧାରୀ ଏଠାକୁ ପୂଜାର୍ଚ୍ଚନା ପାଇଁ ଆସନ୍ତି, ସମସ୍ତଙ୍କର ମା ମାନସିକ ପୂରଣ କରିଥାନ୍ତି। ଖାଲି ହାତରେ କେହି ଫେରନ୍ତି ନାହିଁ। ନିଃସନ୍ତାନମାନେ ସନ୍ତାନ ପ୍ରାପ୍ତ ହୁଅନ୍ତି। ଲୋକମାନଙ୍କର ଦେହ ପା ସୁସ୍ଥ ରହେ। ଗରିବମାନେ ସ୍ୱାବଲମ୍ବୀଶୀଳ ହୁଅନ୍ତି। ଗାଁରେ ଆଧ୍ୟାତ୍ମିକ ପରିବେଶ ରହେ ଓ ଭାଇଚାରା ସଦାସର୍ବଦା ରହେ। କମିଟି ସଦସ୍ୟ ବିବେକାନନ୍ଦ ଦଳେଇ କୁହନ୍ତି, ଏହି ପୁରାତନ ରେକର୍ଡଭୁକ୍ତ ମନ୍ଦିର ନିର୍ମାଣ ପାଇଁ ସରକାର ଆର୍ଥିକ ସହାୟତା କଲେ ମନ୍ଦିର ନିର୍ମାଣ ହୋଇପାରନ୍ତା। ଏହି ପବିତ୍ର କାର୍ଯ୍ୟରେ ସୁରେନ୍ଦ୍ରନାଥ ଦଳେଇ, କମଳଲୋଚନ ବେହେରା, ଜଗନ୍ନାଥ ପଲେଇ, ବିବେକାନନ୍ଦ ଦଳେଇ, ରମେଶ ବେହେରା ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ନିଆରା ପର୍ବ ଖନ୍ଦାମଡ଼ା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ପୂଜା 10 ଦିନ ଧରି ହୁଏ। 11 ଦିନରେ ନିଆଁ ମାଣ୍ଡନ୍ତି। ହେଲେ ବହୁ ଲୋକ, ବହୁ ସଂଖ୍ୟାରେ ଲୋକ ଆସନ୍ତି, ଦୂର ଦୂରରୁ ଦେଖିବା ପାଇଁ ଆସନ୍ତି। ତ ମନସ୍କାମନାଟି ପୂରଣ ହୁଏ ବୋଲି ମାନସିକ ବି ମଧ୍ୟ କରନ୍ତି।
ଏହା ବହୁ 300-400 ବର୍ଷ ପୁରୁଣା ମନ୍ଦିର। ଏହା ଦଶହରା 10 ଦିନ ମାନେ ପରଦିନ ଏଠି ନିଆଁ ମଣ୍ଡା ହୁଏ। ଏଠି ବହୁ ଲୋକ ଦେଖିବାକୁ ଆସନ୍ତି, ଯାହା ମାନସିକ କରନ୍ତି, ମାନସିକ ପୂରଣ ମଧ୍ୟ ହୁଏ। ଆଉ ଏହା ଆମ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଛି କି ଯେ ଏହି ଅନୁଷ୍ଠାନକୁ କିଛି ସରକାର
ଆଜକୁ ବହୁତ ବର୍ଷ କାଳୁ ଏଇ ନିଆଁମେଳା ଚାଲି ଆସିଛି। ଗୋଟେ ପରମ୍ପରା ଅଛି ନିଆଁମେଳାର। ଏଠି ଦଶହରା ପରଦିନ ନିଆଁମେଳା ହୁଏ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସନ୍ତି। ଯାହାର ମାନସିକ ଥାଏ, ଏମିତିକି ଯାହାର ପୁଅ ଝିଅ ହେଉନଥିବ, ସେ ମାନସିକ ବି ପୂରଣ ହୁଏ। ପ୍ରାୟ ସମସ୍ତଙ୍କର ହେଉଛି। ତେଣୁ ବହୁତ ଭକ୍ତମାନେ ଏଠିକୁ ଆସନ୍ତି। ପ୍ରାୟ 50-60 ଜଣ ଭକ୍ତ ଗାଧେଇକି ଆସନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।